ବହୁଚର୍ଚ୍ଚିତ ମହାଲିଙ୍ଗ କଲେଜ କେସ୍, କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଜଘନ୍ୟ ଭାବରେ ହତ୍ୟା କରିଥିବା ହତ୍ୟାକାରୀ ଗୋବିନ୍ଦ ସାହୁ, ଆଜି ସକାଳୁ ସକାଳୁ ନ୍ୟୁଜ୍ରେ ଆମେ ପାଇଲୁ ଯେ ସେ ଆତ୍ମହତ୍ୟା କରିଛନ୍ତି। ଏତେ ଦିନ ହେବ ଆତ୍ମହତ୍ୟା କରିନଥିଲେ, ହଠାତ୍ ଯେଉଁଦିନ ତାଙ୍କର କୋର୍ଟରେ ହାଜର ହେବାର ଥିଲା, ସେ ଆତ୍ମହତ୍ୟା କରିଦେଲେ। 5 ମାସ ତଳେ ବାହୁଡ଼ା ଯାତ୍ରାରେ ବେଲରେ ଆସି ଗାଁରେ ବୁଲାବୁଲି କରୁଥିଲେ। ବାହୁଡ଼ା ରଥଯାତ୍ରାରେ ସେ ସବୁ ସର୍ବସମ୍ମୁଖରେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରୁଥିଲେ। ଆଜି ହଠାତ୍ ଏମିତି ଆତ୍ମହତ୍ୟା କରିଲେ, ଏଇଟା ଏକ ସନ୍ଦେହ ଘେରକୁ ଆସୁଛି। ଜେଲ୍ ସୁପରିନଟେଣ୍ଡେଣ୍ଟଙ୍କର ଦାୟିତ୍ୱ ଥିଲା ଯେ ଜେଲ୍ ଭିତରେ ଯେଉଁ କଏଦୀ ରହିବେ, ସେ ମାନସିକ ପ୍ରେସରରେ ଯେମିତି ନ ରହିବେ, ସେଥିପ୍ରତି ସେମାନେ ଯତ୍ନବାନ ହେବେ। ତ ଏ କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଜେଲ୍ ସୁପରିନଟେଣ୍ଡେଣ୍ଟଙ୍କ ଉପରେ, କ'ଣ ଏମିତି କାର୍ଯ୍ୟ ପଡ଼ିଗଲା ଯାହା ଯୋଗୁଁ ଆପଣ ଗୋବିନ୍ଦ ସାହୁର ଦାୟିତ୍ୱ ଆପଣ ନେଇପାରିଲେ ନାହିଁ, ବା ଗୋବିନ୍ଦ ସାହୁ କେମିତି ଏତେ ସିକ୍ୟୁରିଟି କର୍ଡନ ଭିତରେ ସେ ଆତ୍ମହତ୍ୟା କରିଦେଲା ବା ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା ବା ଆତ୍ମହତ୍ୟା କଲା? ଗାମୁଛାରେ ଗୁଡ଼େଇ ହେଇକି ଆତ୍ମହତ୍ୟା କରିଛି, ଯୋଉଟା ରିପୋର୍ଟ ଆସୁଛି। କିନ୍ତୁ ମୋତେ ଲାଗୁନି ସେ ଆତ୍ମହତ୍ୟା କରିଛି ବୋଲି। ଏଠି ଗୋଟେ ପ୍ରଶ୍ନ ଉଠୁଛି। କେସ୍ ଚାଲିଛି, ଆଜି ସେ କୋର୍ଟରେ ହାଜର ହେବାର ଥିଲା, ତ ହାଜର ହେବା ପୂର୍ବରୁ କେମିତି ସେ ଆତ୍ମହତ୍ୟା କରିଦେଲା? ଏବଂ ଏତେ ଦିନ ହେବ ଆତ୍ମହତ୍ୟା କରୁନଥିଲା, ହଠାତ୍ ଆଜି ସେ ଷ୍ଟେପ୍ ନେବାର ପଛରେ କାରଣ କ'ଣ? ଆଉ ଜେଲରେ ଯେଉଁ କଏଦୀ ରୁହେ, ସେ ମାନସିକ ଚାପରେ କେମିତି ନ ରହିବ, ତାର ଦାୟିତ୍ୱ ଥାଏ ସବୁବେଳେ ଜେଲ୍ ସୁପରିନଟେଣ୍ଡେଣ୍ଟଙ୍କ ଉପରେ। ତ ଜେଲ୍ ସୁପରିନଟେଣ୍ଡେଣ୍ଟଙ୍କ ଅଗୋଚରରେ କେମିତି ଜଣେ ଆତ୍ମହତ୍ୟା କରିପାରିବ, ବା ଜେଲରେ କ'ଣ ଆଉ କେହି ଏତେ ଟାଇଟ୍ ସିକ୍ୟୁରିଟି ଭିତରେ କେମିତି ଜଣଙ୍କ ଉପରେ ନଜର ରଖାଗଲା ନାହିଁ ଯେ ସେ ଆତ୍ମହତ୍ୟା କରିଦେଉଛି? ସେ ଆତ୍ମହତ୍ୟା କରିଛି ନା ତାକୁ ମାରି ଦିଆଯାଇଛି? ହୁଏତ କିଛି ନେତା ମନ୍ତ୍ରୀଙ୍କର ପୋଲ୍ ସେ ଆଜି ଖୋଲିଥାନ୍ତା, ଯେଉଁଥିପାଇଁ ପଲିଟିକାଲ ପ୍ରେସରରେ ତାକୁ ଜେଲ୍ ଭିତରେ ମାରି ଦିଆଯାଇଛି ବା ଏମିତି ଭାବରେ ମାନସିକ ଚାପରେ ଚାପଗ୍ରସ୍ତ କରାଯାଇଛି ତାକୁ, ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି। ଇଏ ତଦନ୍ତ ପରିସରକୁ କେବେ ଆସିବ ବା ମିଡ଼ିଆ କେବେ ଏକୁ ତନାଘନା କରିବ, ଦେଖିବାକୁ ବାକି ରହିଲା। ଯଦି ଆଜି ଗୋବିନ୍ଦ ସାହୁ ଆତ୍ମହତ୍ୟା କରୁଛି, ଏଇଠି ପ୍ରଶ୍ନ ଉଠୁଛି, ୟା ପର ପାଳିଟା ଅର୍ଚ୍ଚନା ନାଗର ନୁହେଁ କି? ସେ ବି ତ ସେମିତି ବହୁତ କିଛି ସିକ୍ରେସି ତା ପାଖରେ ରଖିଛି ଏବଂ ରିଭେଲ୍ କରିବ ବୋଲି ସର୍ବସମ୍ମୁଖରେ ଦାବି କରୁଥିଲା ବା ମିଡ଼ିଆରେ ପ୍ରକାଶ କରୁଥିଲା, ମୋତେ 30 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ସବୁକିଛି ପର୍ଦ୍ଦାଫାଶ କରିଦେବି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆଜି ଯଦି ଗୋବିନ୍ଦ ସାହୁ ହତ୍ୟା କରେ ବା ଆତ୍ମହତ୍ୟା କରିଛି, ତାହେଲେ ୟା ପରେ ଅର୍ଚ୍ଚନା ନାଗର ପାଳି ପଡ଼ିବନି ତ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ରହୁଛି ଆଜ୍ଞା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଆଶା କରିବି। ନମସ୍କାର।